କଣ କରୁଛ? କିଏ ଅଛ? ଏମିତି ଅଭିମାନ କରି ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
କାହିଁକି ମତେ ବଞ୍ଚେଇଲେ ବାବୁ?
ନାଇଁ ମ୍ୟାଡ଼ାମ, ନାଇଁ। ଯଦି ପାରୁଛନ୍ତି ନିଜ ମନକୁ ବୁଝେଇ ଦିଅ। ଏ ସଂସାର ହାଟରେ ଏକା ଏକା ବାଟ ଚାଲିବାକୁ ହେଲେ ଅସତ୍ୟର ସମୁଦ୍ରକୁ ମନ୍ଥନ କରିବାକୁ ପଡିବ, ଆଉ ସେଥିରୁ ସେ ସତ୍ୟକୁ ଖୋଜି ବାହାର କରିବାକୁ ପଡିବ, ଯୋଉଥିପାଇଁ କି ଏ ସଂସାର ହାଟରେ ଗୋଟେ ସଂଘର୍ଷ ହିଁ ସଂଘର୍ଷ।
ବାବୁ, କେମିତି ବୁଝେଇବି ବାବୁ, କେମିତି ବୁଝେଇବି ମୁଁ? ପିଲାଟି ଦିନରୁ ବାପା ମା ମରିଗଲେ, ଛଅ ଭାଇକୁ ଆସିଆ କରି ଏ ଦୁନିଆରେ ବାଟ ଚାଲୁଥିଲି, ତାଙ୍କୁ ବି ଭଗବାନ ମୋ ଠାରୁ ଛଡ଼େଇ ନେଇଗଲେ। କାହା ପାଇଁ ଏ ଦୁନିଆରେ ବଞ୍ଚି ରହିବି କୁହନ୍ତୁ ବାବୁ, ମୁଁ କାହିଁକି ଏ ଦୁନିଆରେ ବଞ୍ଚି ରହିବି?
ଦେଖନ୍ତୁ, ତମର ଯଦି କିଛି ଆପତ୍ତି ନଥାଏ, ତାହେଲେ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୁଁ ଗୋଟେ ନୂଆ ଠିକଣାରେ ବାନ୍ଧି ରଖିବାକୁ ଚାହେଁ।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି ବାବୁ। ଆପଣ ଏମିତି କଲେ ଏ ସମାଜର ଲୋକମାନେ ଆପଣଙ୍କୁ ଘୃଣା କରିବେ, ଘୃଣା କରିବେ ଆପଣଙ୍କୁ।
କିନ୍ତୁ କାହିଁକି, କଣ ପାଇଁ ମତେ ସମାଜ ଘୃଣା କରିବ? ଗୋଟିଏ ଅସହାୟ ଝିଅର ମୁଣ୍ଡରେ ସିନ୍ଦୁର ଦେଇ ତାକୁ ସାହାରା ଦେବା କଣ ଭୁଲ? ଗୋଟିଏ ବାଟର ବାଟୋଇର ଗୋଟେ ସମ୍ପର୍କ ବନ୍ଧନରେ ରଖିବା କଣ ପାପ?
ହଁ ବାବୁ, ପାପ, ବହୁତ ବଡ ପାପ।
ଏସବୁ ଯଦି ପାପ ହୁଏ, ତାହେଲେ ମୁଁ ସେ ପାପକୁ ପବିତ୍ରତାର ରୂପ ଦେଇ ହସି ହସି କାନ୍ଧେଇ ନେବି।
ବାବୁ,
ଲାଭ ହବନି ବାବୁ, କିଛି ଲାଭ ହବନି। ମୋ ପରି ଗୀତା ପରି ମତେ ଠକିଦବ।
ସମ୍ପର୍କ।
ଏତେ ବଡ ଘଟଣା ଘଟିଗଲା, ତଥାପି ମତେ ଟିକେ ଜଣେଇ ପାରିଲନି। ତୁ ମତେ ଏତେ ବଡ ବୋଲି ଭାବିନଥିଲି।
ସମ୍ପର୍କ, ମୁଁ ତମେ ପର ବୋଲି ଭାବିନି ରେ। ରାଜା ଯେ ମୋ ରାଜାଟା ମତେ ଏମିତି ଭାବରେ ଠକିଦବ, ଏମିତି ଭାବରେ ଠକିଦବ ବୋଲି ମୁଁ ଜାଣିନଥିଲି ରେ। ମୁଁ କେବେ ବି ବିଶ୍ୱାସ କରିନଥିଲି।
କିନ୍ତୁ କାହିଁକି ଲୋ ଅପା, ମୋ ସାଙ୍ଗ ରାଜାଟା ଆମକୁ ଛାଡି ସବୁଦିନ ପାଇଁ ଆରପାରିକି ଚାଲିଗଲା।
ଶୁଣିବୁ, ଶୁଣିବୁ ସମ୍ପର୍କ, କାହିଁକି ଆମ ରାଜାଟା ଆମ ପାଖରୁ ଛାଡି ଚାଲି ଯାଇଛି? ଶୁଣିବୁ ତ?
ଲୋ ଅପା।
ହଉ ତାହେଲେ ଶୁଣ।
ସବୁବେଳେ ମୁଁ ଗୋଟାଏ କଥା କହିବି ମ୍ୟାଡ଼ାମ, ପଦ୍ମର ଜନ୍ମ ହଉଛି ପଙ୍କରୁ, କିନ୍ତୁ କେବେ କୋଉଦିନ ପଦ୍ମର ଦେହରୁ କେବେ ପଙ୍କର ବାସ୍ନା ପାଇଛ? ଯଦି ପଦ୍ମ ଦେହରେ ପଙ୍କର ବାସ୍ନା ନାହିଁ, ଗୋଟିଏ ନାରୀ ପାଇଁ ବେଶ୍ୟାର ଅର୍ଥଟା କଣ?
ତା ମାନେ ବାବୁ, ଆପଣ ମୋ କଥାରେ ରାଜି?
ମୋ ନିଷ୍ପତ୍ତିଟା ମୁଁ ଶୁଣାଇଦେଲି, ଏଥର ନିଷ୍ପତ୍ତିଟା ମ୍ୟାଡାମଙ୍କ ଉପରେ।
ଆପଣ ମଣିଷ ନୁହନ୍ତି ବାବୁ, ଆପଣ କି ସାକ୍ଷାତ ଭଗବାନ। ଆଉ ଛିଡ଼ା ହେଲେ କାହିଁକି? ନେଇଯାଆନ୍ତୁ ମୋ ଗୀତା ଅପାକୁ, ନେଇଯାଆନ୍ତୁ।
ନାଇଁ ନାଇଁ ଭାଇ, ମୁଁ ଏ କଥାକୁ ମାନି ନେଇ ପାରିବିନି ଭାଇ, ପାରିବିନି।
କାହିଁକି ଲୋ? ଯଦି ମୋ କଥା ନ ମାନିବୁ, ତାହେଲେ ସମ୍ପର୍କର ମଲା ଦେଖିବ।
ଏ ଭାଇ, ନିୟମଟା ପକେଇଦେଲ ଭାଇ,
ଅପା,
ଏତେ ବଡ ନିୟମଟା ପକେଇଦେଲ ତୁ। ଠିକ ଅଛି, ତୁ ଯଦି ଚାହୁଁଛୁ ଏ ବାବୁଙ୍କୁ ବାହା ହେଇ ତୋ ମା ଖୁସିର ସଂସାର କରିବ, ଏ ବାବୁଙ୍କୁ ବାହା ହେଲେ ତୋ ଅପାଟା ଖୁସିରେ ରହିବ, ତାହେଲେ ଠିକ ଅଛି ସମ୍ପର୍କ, ଠିକ ଅଛି, ତୋ କଥାରେ ମୁଁ ରାଜି। ରାଜି ମୁଁ, ରାଜି।
ଏ ଗୀତା ଅପା, କଣ କହିଲୁ? ତୁ ମୋ ପ୍ରସ୍ତାବରେ ରାଜି?
ହଁ ସମ୍ପର୍କ, ମୁଁ ତୋ ପ୍ରସ୍ତାବରେ ରାଜି। ରାଜି।
ବାବୁ, ଆପଣ ଠିଆ ହେଲେ କାହିଁକି? ନେଇଯାଆନ୍ତୁ ମୋ ଗୀତା ଅପାକୁ।
ଏଇ ସମ୍ପର୍କ,
ଅପା, ଆଲୋ କାନ୍ଦୁଛୁ କାହିଁକି? ଓ ବୁଝିଗଲି, ବ୍ରାହ୍ମଣ ନାହିଁ କି ବେଦୀ ହୋମ ନିଆଁ ନାହିଁ, ପାଦରେ ଅଳତା ନାହିଁ କି ମଥାରେ ଦଳା ମୁକୁଟ ନାହିଁ, ହେଲେ ତୋ ହୁଣ୍ଡା ଏ ଗାଲୁଆ ଭାଇଟା ତୋତେ ତୋ ଶାଶୁ ଘରକୁ ପଠେଇ ଦଉଛି। ଅପା,
ସମ୍ପର୍କ,
ଆଲୋ ଅପା,
ସମ୍ପର୍କ, ପିଲାଟି ଦିନରୁ ଆମେ ଯୋଉ ଖେଳ ଖେଳୁଥିଲେ ସେ ଖେଳ କଣ ଆଜି ଖେଳିବାନି?
ଖେଳିବା ଲୋ, ତାହେଲେ ଡେରି କାହିଁକି? ଆ ଖେଳି।
ସମ୍ପର୍କ,
ଅପା, ଓ
ଖୋ
ପୁଅ ପାଣି
ରାଜା ପୁଅ ଆସିବ।
ତୋତେ ବସିବ।
ସମ୍ପର୍କ।
ଅପା।